କର୍ମୀ ସମ୍ମିଳନୀ ଆଳରେ ଶକ୍ତି ପ୍ରଦର୍ଶନ କରି ବଡ଼ଚଣାରେ ପତିଆରା ଜାହିର କଲେ ବିଧାୟକ ଅମର ପ୍ରସାଦ ଶତପଥୀ। ବଡ଼ଚଣାରେ ନେତୃତ୍ୱ ପରିବର୍ତ୍ତନ କରିବା ପାଇଁ ଗତ 29 ତାରିଖରେ ବଡ଼ଚଣା ବିଜେଡିର ଗୋଟିଏ ଗୋଷ୍ଠୀ ପକ୍ଷରୁ ଖଇରାପଡ଼ିଆରେ ଅନୁଷ୍ଠିତ ହୋଇଥିଲା କର୍ମୀ ସମାବେଶ, ଯେଉଁଥିରେ ତିନି ଜଣ ଜିଲ୍ଲାପରିଷଦ ସଭ୍ୟ ଓ ବହୁ ପଞ୍ଚାୟତ ପ୍ରତିନିଧି ଯୋଗଦେଇ ବଡ଼ଚଣାରେ ନେତୃତ୍ୱ ପରିବର୍ତ୍ତନ କରିବା ସହ ବିଧାୟକଙ୍କ ବିରୋଧରେ ରଣହୁଙ୍କାର ଦେଇଥିଲେ। ବିରୋଧୀ ଗୋଷ୍ଠୀଙ୍କୁ ଜବାବ ଦେବା ପାଇଁ ବିଧାୟକ ଅମର ପ୍ରସାଦ ଶତପଥୀ ବଡ଼ଚଣା ମେଳନ ପଡ଼ିଆରେ ବିଶାଳ କର୍ମୀ ସମ୍ମିଳନୀ କରି ନିଜର ଶକ୍ତି ପ୍ରଦର୍ଶନ କରି ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ପତିଆରା ଜାହିର କରିଛନ୍ତି। ବଡ଼ଚଣା ବିଜୁ ଜନତା ଦଳ ସଭାପତି ଜିଲ୍ଲାପରିଷଦ ସଭ୍ୟ ଅରବିନ୍ଦ ସାମଲ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ଜିଲ୍ଲାପରିଷଦ ସଭ୍ୟ ଯତୀନ୍ଦ୍ର ନାୟକ, ପୂର୍ବତନ ଜିଲ୍ଲାପରିଷଦ ସଭ୍ୟା ସୁମିତ ବାସ୍କେ, ବିନୋଦିନୀ ସାହୁ, ଆଦିତ୍ୟ ଶତପଥୀ, ବହୁ ପଞ୍ଚାୟତର ପ୍ରତିନିଧିମାନେ ଉପସ୍ଥିତ ରହି ଅମର ପ୍ରସାଦ ଶତପଥୀ ପୁନର୍ବାର ବଡ଼ଚଣାର ବିଧାୟକ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ 20,000 ଉର୍ଦ୍ଧ୍ୱ କର୍ମୀ ଏକତ୍ରିତ ହୋଇ ବଡ଼ଚଣାର ନିଷ୍ପତ୍ତି ଅମର ଶତପଥୀ ନାରା ଦେଇଥିଲେ। ଉକ୍ତ କର୍ମୀ ସମ୍ମିଳନୀ ମାଧ୍ୟମରେ ବିରୋଧୀ ଗୋଷ୍ଠୀଙ୍କୁ ଦୃଢ଼ ଜବାବ ଦେବା ସହ ରାଜ୍ୟ ନେତୃମଣ୍ଡଳୀ ନିଶ୍ଚିତ ପ୍ରଭାବ ପକାଇବ ବୋଲି ଆଲୋଚନା ଜୋର ଧରିଛି। ବଡ଼ଚଣାରୁ ଭଜହରି ପୃଷ୍ଟିଙ୍କ ରିପୋର୍ଟ, ଏଏମ୍ ମିଡିଆ 24।